ହୋଟେଲ ଲାଇଟ୍‌ଠାରେ CECE ପକ୍ଷରୁ ଜଳବାୟୁ ପରିବର୍ତ୍ତନ ଓ ପରିବେଶ ସୁରକ୍ଷା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବିଶେଷଜ୍ଞ ଓ ଅତିଥିମାନେ ଭାରତରେ ଜଳବାୟୁ ପରିବର୍ତ୍ତନର କାରଣ, ଏହାର ପ୍ରଭାବ ଏବଂ ନିରାକରଣ ଉପାୟ ସମ୍ପର୍କରେ ଆଲୋଚନା କରିଥିଲେ। ବକ୍ତାମାନେ କହିଥିଲେ ଯେ ଅତ୍ୟଧିକ କାର୍ବନ ନିର୍ଗମନ, ଜଙ୍ଗଲ ଧ୍ୱଂସ ଏବଂ ଜୀବାଶ୍ମ ଇନ୍ଧନର ବ୍ୟବହାର ଜଳବାୟୁ ପରିବର୍ତ୍ତନର ପ୍ରମୁଖ କାରଣ।
ଏଜ୍ ରିସର୍ଚ୍ଚ ଆନାଲିଷ୍ଟ କାମ କରୁଛୁ। ଆଜି ଆମେ ଏଇ ଓଡ଼ିଶାରେ, ଲାଇକ୍ ଭୁବନେଶ୍ୱରରେ ଆମେ ମିଡ଼ିଆ ୱାର୍କସପ୍ କରିଲୁ। ଏଇ ମିଡ଼ିଆ ୱାର୍କସପ୍ରେ ଆମେ ବାତ୍ୟା ଉପରେ କଥା ହେଲୁ। ତ ଆଜି ଆମେ ଲାଇକ୍ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ, ଯେଉଁ ଆମ କ୍ଲାଇମେଟ୍ ଚେଞ୍ଜ ହେଉଛି, ସୋ ଏଇନା ଆମେ ଓଡ଼ିଶାରେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ଦେଖିବା। ତ IMD ଯେମିତି କହିଥିଲା କି ଏଇ ବର୍ଷଟା ଏଲ୍ ନିନୋ ଇୟର୍ ହେବ, ତ ଆମେ ଅଲରେଡ଼ି ଇମ୍ପାକ୍ଟ ଦେଖୁଛେ କିଛି କିଛି ଡିଷ୍ଟ୍ରିକ୍ଟରେ ଆଉ କିଛିରେ ନାହିଁ। ଯଦି ଆମେ ଦେଖିବା କି ଯେମିତି ନର୍ଦର୍ନ ପାର୍ଟ ଅଫ୍ ଓଡ଼ିଶା, ଯେମିତି ମୟୂରଭଞ୍ଜ ହେଇଗଲା, କେଉଁଝର ହେଇଗଲା, ସେଟା ଅଲରେଡ଼ି ଫ୍ଲଡ୍ ଟାଇପ୍ର ସିଚୁଏସନ୍ ହେଇସାରିଛି। ଆଉ ଆମ ଓଡ଼ିଶା ଯେମିତି ଇଷ୍ଟର୍ନ ପାର୍ଟରେ ଆମେ ଟିକେ ହ୍ୟୁମିଡ଼ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଯାଇଛି। ଆଜି ଆମେ ସେଇ ରିଗାର୍ଡ଼ିଂରେ ଆମେ ୱାର୍କସପ୍ କରିଲୁ। ଆମେ ଜଣେଇଲୁ କି କି ପାଇଁ ଏକା ହେଉଛି, କ୍ଲାଇମେଟ୍ ଚେଞ୍ଜର କି କି ଇମ୍ପାକ୍ଟ ହେଉଛି, ଆଗଲା କି ହେବ, ଲାଇକ୍ ଆସିବା ଲାଇକ୍ 50-60 ବର୍ଷରେ କି ହେବାର ଚାନ୍ସେସ୍ ଅଛି। ସୋ ଏଗା ଯେଉଁ ରିଜନ୍ ହେଉଛି, ଏଗା ସବୁ କ୍ଲାଇମେଟ୍ ଚେଞ୍ଜ ରିଜନ୍ରୁ ହେଉଛି। ଏଗା ସଲ୍ୟୁସନ୍ ଇ ହେବ କି ଆମକୁ କ୍ଲାଇମେଟ୍ ଚେଞ୍ଜକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ନିଜକୁ କଣ୍ଟ୍ରୋଲ କରିତେ ହେବ। ଲାଇକ୍ ଯଦି କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ଯେତେବେଳେ ହିଟ୍ ବଢ଼ୁଛି, ଆମେ AC ଚଲାଏ, ତାପରେ ଆମେ ଗଛ କାଟୁଛେ, ଆମେ like diesel and petrol vehicle use କରୁଛେ, ତ ସେୟାକୁ ଆମକୁ ଟିକେ କଣ୍ଟ୍ରୋଲ କରିତେ ହେବ ତାକି କ୍ଲାଇମେଟ୍ ଚେଞ୍ଜ ଟିକେ କମ୍ ହଉ। ଯଦି କ୍ଲାଇମେଟ୍ ଚେଞ୍ଜ କମ୍ ହେଲା, ତ ଆମେ ଲାଇକ୍ ଆମେ ଏଗ୍ରିକଲଚର ସେକ୍ଟରରୁ ବଞ୍ଚିପାରିବା, ଇଣ୍ଡଷ୍ଟ୍ରିଆଲ ସେକ୍ଟରରୁ ବଞ୍ଚିପାରିବା, ଆମେ ଆମ ନିଜ ହେଲ୍ଥ ବଞ୍ଚେଇ ପାରିବା। ଯଦି କ୍ଲାଇମେଟ୍ ଚେଞ୍ଜ ଯୋଗୁରୁ ହିଟ୍ ବି ବଢ଼ୁଛି ନା ଓଡ଼ିଶାରେ, ହିଟ୍ ସାଙ୍ଗ ସାଙ୍ଗରେ ସାଇକ୍ଲୋନ୍ ବି ବଢ଼ୁଛି, ତ ଆମେ ସେୟାକୁ କଣ୍ଟ୍ରୋଲ କରିବା ପାଇଁ ଆଜି ଏଇ ୱାର୍କସପ୍ଟା କଲୁ, ତାକି ଆମେ ଆୱେରନେସ୍ ଫେଲେଇ ପାରୁ, ତାର ସାଙ୍ଗରେ ସାଙ୍ଗରେ ମିଡ଼ିଆ ଥ୍ରୁରୁ ଆମେ ଏଇ ଆୱେରନେସ୍ ଜେନେରେସନ୍ ପ୍ରୋଗ୍ରାମକୁ ଷ୍ଟାର୍ଟ କରିପାରିବୁ। ଧନ୍ୟବାଦ।
जो एक not for profit policy research think tank है, हमने यहाँ पे ये वर्कशॉप किया है on changing climatic patterns in Odisha, जिसमें हमने प्रेजेंटेशन किया फ्रॉम our research studies कि जो मानसून है और जो एक्सट्रीम हीट है वो कैसे चेंज हो रहा है। जैसे कि अभी हम देख सकते हैं, उड़ीसा में काफ़ी जगह पे फ्लडिंग सिचुएशन डेवलप हो रही है। एल नीनो के संभव बोले जा रहे हैं अक्टूबर नवंबर डेवलप होने के, जिसके कारण अगले सीज़न के समर में हीट वेव्स की भी काफ़ी आशंका है। ओडिशा में जैसे पाया गया कि मंथ टू मंथ बेसिस पे रेनफॉल पैटर्न्स चेंज हो रहे हैं लास्ट 40 सालों में। कुछ महीनों में देखा गया कि तहसील में रेनफॉल कम हो रहा है, वहाँ की सितंबर अक्टूबर में रेनफॉल जो है बढ़ रहा है। सिमिलरली एक्सट्रीम हीट जो है बढ़ रही है, हॉट डेज के साथ साथ वार्म नाइट्स यानी कि रात की गर्मी भी सिग्निफिकेंटली बढ़ रही है, जिसके कारण हीट रिस्क डेवलप हो रहा है स्टेट में। CEW Odisha State Disaster Management Authority के साथ ऑलरेडी काम कर रहा है लास्ट 2 सालों से to develop heat action plans, जो कि नेशनल डिजास्टर मैनेजमेंट अथॉरिटी के थ्रू मैंडेटेड है। और उड़ीसा स्टेट ने इस पर काफ़ी लीडरशिप दिखाई है और 41 सिटीज़ और 5 डिस्ट्रिक्ट्स के heat action plan already develop किए जा चुके हैं। जब अभी हीट एक्शन प्लान्स का इम्प्लीमेंटेशन जाएगा, तब it is very important कि जो गवर्नमेंट कर रही है उसके साथ साथ at a personal level as well people should be careful। जो डूज एंड डोंट्स आते हैं, जो अलर्ट्स आते हैं IMD के द्वारा, OSDMA के द्वारा, उसको देखते रहे। पर्सनल लेवल पे कुछ सॉल्यूशंस जैसे क्लोथिंग एक्सेट्रा ले और मानसून में साथ साथ ही बाहर ना जाइए wherever there is a red alert। So yeah, that is all।